ଅଛି ଅଛି ଅଛି, ମାଛ ଅଛି, ମାଛ ଅଛି, ମାଛ ଅଛି।
ଖେଳ ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେଲା।
କେମିତି ଅଛନ୍ତି ଆପଣମାନେ? ଆଜି ଆମେ ଆସିଯାଇଛୁ କୁଆଖାଇ ନଦୀକୁ ଫିସିଂ କରିବା ପାଇଁ। ଦେଖିପାରୁଥିବେ ଟଙ୍କପାଣି ବ୍ରିଜ୍, କୁଆଖାଇ ନଦୀକୁ ଆଜି ଫିସିଂ କରିବାକୁ ଆସିଯାଇଛୁ। ଏଠି ଭଲ ଭଲ ବଡ଼ ବଡ଼ ବାଳିଆ ମୁଁ ଆଗରୁ ଧରିଛି। ଏଠି ବଡ଼ ବଡ଼ ବାଳିଆ ଲାଗନ୍ତି, 4 କିଲିଆ, 5 କିଲିଆ, 10 କିଲିଆ, କିଲୋରୁ ଆରମ୍ଭ କରି 10 କିଲୋ, 12 କିଲୋ, 15 କିଲୋ ପର୍ଯ୍ୟନ୍ତ ବଡ଼ ବଡ଼ ବାଳିଆ ଲାଗନ୍ତି। ଆଜି ଆମେ ଆସିଯାଇଛୁ ଏଇଠି ଫିସିଂ କରିବା ପାଇଁ, ଟଙ୍କପାଣି ବ୍ରିଜ୍, କୁଆଖାଇ ନଦୀ। ଦେଖିପାରୁଥିବେ ଟଙ୍କପାଣି ବ୍ରିଜ୍, କୁଆଖାଇ ନଦୀ। ତେବେ ଚାଲନ୍ତୁ, ଡେରି ନକରି ଫିସିଂ କରିବା, ବାଳିଆ ଫିସିଂ କରିବା, କୁକୁଡ଼ା ଅନ୍ତରେ ବାଳିଆ ଫିସିଂ କରିବା। ପ୍ରଥମେ ଆଉ ଅଳ୍ପ କିଛି ଚରେଇ କରିନେବା, ତାପରେ ଫିସିଂ କରିବା।
ପ୍ରଥମେ କ'ଣ କରିବେ ନା, କୁକୁଡ଼ା ନାଡ଼ି ଆଣିଥିବେ, ଯେଉଁ କୁକୁଡ଼ା ନାଡ଼ି ଫିସିଂ କରିବା ପାଇଁ ଆଣିଥିବେ, ସେଥିରୁ କିଛିଟା ବାହାର କରି ଭଲ ଭାବରେ ବାଲିରେ ଗୋଳାଇ, ପୁରା ଛିଣ୍ଡାଇ ଛିଣ୍ଡାଇ ଗୋଳାଇ ଏପରି ଫୋପାଡ଼ିବେ। ଏପରି ଫୋପାଡ଼ିଲେ ବାଳିଆ ଯଦି ବି ଦୂର ବାଟରେ ଅଛି କିମ୍ବା ଦୂର ବାଟରେ ବୁଲୁଛନ୍ତି, ସେ ବାସ୍ନା ପାଇ ସାଥି ସାଥି ପାଖକୁ ଆସିବେ। ଆଉ ଆପଣ ଯେଉଁ ଚରାଟି ପକାଇବେ କଣ୍ଟାରେ ଗୁନ୍ଥିକି, ତାକୁ ଜଲ୍ଦି ଆଟାକ୍ କରିବେ। ଏଇଟା ହିଁ ବେଷ୍ଟ ଉପାୟ। ଏଥିରେ ମୁଁ ବହୁତ ବାଳିଆ ମାରିଛି, ଆପଣ ବିଶ୍ୱାସ କରିପାରିବେନି। ଏଥିରେ ମୁଁ ବଡ଼ ବଡ଼ ବାଳିଆ ମାରିଛି ଆଉ ବହୁତ ଜଲ୍ଦି ଆଟାକ୍ କରନ୍ତି। ଏଇ ଭିଡ଼ିଓରେ ଦେଖିପାରୁଥିବେ, ମୁଁ ପକଉ ପକଉ ମୋ ହାତରୁ ନେଇ ପଳେଇଲା ଡୋର। ତେଣୁକରି ଫିସିଂ କରିବା ପୂର୍ବରୁ ଆଗ ଟିକେ ଭଲ ଭାବରେ ଚରେଇ କରି ନେବେ, ତାପରେ ଫିସିଂ କରିବେ। ଏଇଟା ହିଁ ବେଷ୍ଟ ଉପାୟ। ବାଳିଆ ଫିସିଂ କରିବା ପାଇଁ ଆପଣମାନେ ବଡ଼ ସାଇଜ୍ କଣ୍ଟା ନେବେ, କାହିଁକିନା ବାଳିଆର ବଡ଼ ପାଟି, ସେଥିପାଇଁ ବଡ଼ ସାଇଜ୍ କଣ୍ଟା ଟିକେ ନେବେ। 5 ଇଞ୍ଚିଆ କିମ୍ବା 6 ଇଞ୍ଚିଆ କଣ୍ଟା ନେବେ। ଆଉ ଚାରାଟି ଗୁନ୍ଥିଲା ବେଳେ କଣ୍ଟା ଅଗ ଅଳ୍ପ କିଛି ଦେଖେଇ ପକାଇବେ। ବାଳିଆ ଜଲ୍ଦି ବାଜିବାର ବହୁତ ଚାନ୍ସ ଅଛି। ମୁଁ ଏମିତି ହିଁ ପକାଏ। ବାଳିଆ ମାରିବାକୁ ହେଲେ ଆପଣ ସବୁବେଳେ ବ୍ରେଡ଼େଡ଼ ଲାଇନ୍ ୟୁଜ୍ କରିବେ। ଯଦି ବ୍ରେଡ଼େଡ଼ ଲାଇନ୍ ନାହିଁ, ତେବେ ଡୋର ୟୁଜ୍ କଲେ ଆପଣ 70 ନମ୍ବର କିମ୍ବା 60 ନମ୍ବର ୟୁଜ୍ କରିବେ। ଏଇଟା ହିଁ ଆପଣମାନଙ୍କ ସୁବିଧା ହେବ। ନହେଲେ ଯଦି ଆପଣ 40 ନମ୍ବର କିମ୍ବା 50 ନମ୍ବର ୟୁଜ୍ କରୁଛନ୍ତି, ମାଡ଼ ବାଜିବା ବେଳେ ସୂତା ଛିଡ଼ିବାର ବହୁତ ଚାନ୍ସ ଅଛି। ତେଣୁକରି ଆପଣ ଟିକେ ମୋଟା ସାଇଜ୍ ଡୋର ନେବେ, 70 ନମ୍ବର କିମ୍ବା 80 ନମ୍ବର କିମ୍ବା 60 ନମ୍ବର, ଏଇ ତିନୋଟି ଭିତରୁ ଯେଉଁଟା ନେଇପାରିବେ। ଯଦି ବ୍ରେଡ଼େଡ଼ ଲାଇନ୍ ନେବାକୁ ଚାହୁଁଛନ୍ତି, ତେବେ 32 କିମ୍ବା 40 କିମ୍ବା 50 ଆରି ଭିତରେ ନେବାକୁ ଚେଷ୍ଟା କରିବେ। ଏଇଟା ଆପଣମାନଙ୍କ ପାଇଁ ସୁବିଧା ହେବ। ଯଦି 80 ନମ୍ବର ଡୋର ନେବେ, ତେବେ ହାତ ସୂତି ପାଇଁ ନେବେ, ବନିଶ ପାଇଁ କେବେ ନେବେ ନାହିଁ। 70 ନମ୍ବର, 60 ନମ୍ବର ବନିଶ ପାଇଁ ନେଇପାରିବେ, ଏଇଟା ଚଳିବ। କାହିଁକିନା 80 ନମ୍ବର ଟିକେ ମୋଟା ହେଇଥାଏ, ଏଇଟା ସୂତି ପାଇଁ ଠିକ୍, ହାତ ସୂତି ପାଇଁ ଠିକ୍।
ଗୁନ୍ଥିକି ପକେଇ ସାରିଲା ପରେ ଲକ୍ଟିକୁ ଖୋଲିକି ଥୋଇବେ। ସୂତା ଟାଇଟ୍ ମାରିକି ଲକ୍ଟିକୁ ଖୋଲିକି ଥୋଇବେ ଆଉ ସୂତାଟିକୁ ବାଲିରେ ଟିକେ ଘୋଡ଼େଇ ଦେବେ। ଘୋଡ଼େଇ ସାରିଲା ପରେ ଯେତେବେଳେ ବାଳିଆ ବାଲିରୁ ଉଠେଇକି ସୂତାଟିକୁ ନେବ, 4-5 ହାତ ଡୋର ଦେଇକି ଲକ୍ ପକେଇ ବାଡ଼େଇବେ। ବାଡ଼େଇଲେ ବାଳିଆ ଭଲ ବାଜେ, ଏକାଥରେ ତଣ୍ଟେଇକି ନେଇଥାଏ। ଓ ଭାଇ ଭାଇ, ମୁଁ ପକଉ ପକଉ ବାଳିଆ ନେଲା। ସାଥି ଆଜି ନେଉଛି ଏବେ। ଡୋର ଚାଲୁଛି, ଦେଖିପାରୁଥିବେ, ପୁରା ଚାଲୁଛି ଡୋର। ତାକୁ ଲକ୍ ପକେଇକିନା ବାଡ଼େଇବି। ଅଛି, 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 ଅଛି।
ଖେଳ ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେଲା ଯେ, ସାଙ୍ଗେ ସାଙ୍ଗେ ତ ମାରିଦେଲା ଦେଖି।
ଦେଖିପାରୁଥିବେ ଭାଇମାନେ, ଗୋଟେ ଫିସିଂ ହେଲା, ଗୋଟେ ବାଳିଆ ଦେଖିପାରୁଥିବେ। ହାରାହାରି 1 କେଜି 1200 ପାଖାପାଖି ବାଳିଆ ଅଛି।
ନେଟ୍ ନେଟ୍ ଗଲା।
ନେଇଗଲା। ଦେଖିପାରୁଥିବେ ଭାଇମାନେ, 1 କେଜି 1200 ପାଖାପାଖି ଅଛି।